ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ପବିତ୍ର ରାମନବମୀରେ ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଠିକ୍ଠାକ୍ ଅଛି। ଆପଣଙ୍କର ଆଶା ଆପଣମାନେ ଏମିତି ଭଲରେ ରୁହନ୍ତୁ, ହସରେ ଖୁସିରେ ଦିନ ଆପଣଙ୍କର ବିତିଯାଉ। ଆଉ ଆଜି ରାମନବମୀରେ ଆମର ଏଇଠି ଖଇରିଆ ପୋଲ ପାଖରେ ଗୋଟେ ରାମ ମନ୍ଦିର ଅଛି। ଯିବା ଚାଲନ୍ତୁ, ସେ ରାମ ମନ୍ଦିରରେ କେତେ ଭିଡ଼ ଆଉ କେତେ କ'ଣ ହୋଇଛି। ଆଜି ଟିକେ ରାମ ନବମୀ ଟିକେ ମନ୍ଦିର ଆଡ଼େ ବୁଲି ଆସିବା। ଚାଲନ୍ତୁ ଯିବା, ମନ୍ଦିରରେ ଆଜି ବହୁତ ଭିଡ଼। ଚାଲନ୍ତୁ ଦେଖିବା କ'ଣ ହେଉଛି।
ସେଇ ସୁନ୍ଦର ଭାବଭକ୍ତିର ଭଜନ। ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। କଣ୍ଠଶିଳ୍ପୀ ଦେଶରାଜ। କଣ୍ଠଶିଳ୍ପୀ ସୁଶ୍ରୀ ମୋନାଲି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ବଢ଼ିଆ ହେଇଛି ମନ୍ଦିରଟି ଦେଖିବା ପାଇଁ। ଆଉ କେତେ ଲୋକ ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼। ଏଠି ପୁଷ୍ପ ବହୁତ ବଢ଼ିଆ ହେଇଛି ଫଙ୍କସନ୍, ବହୁତ ବଡ଼ ଆକାରରେ।
ଦେଖନ୍ତୁ, ଏଠି ରାବଣ ହେଇଛି, ରାବଣ ପୋଡ଼ି ହେବ। ରାବଣ ବି ହେଇଛି, କେତେ ଭଲ ହେଇଛି ରାବଣ। ରାବଣ ପୋଡ଼ିର ଦୃଶ୍ୟ ଏବେ ରାବଣ ପୋଡ଼ିରେ ସେତେବେଳେ ଯାକେ ଯଦି ମୁଁ ରହିଥିବି, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଥିବି, ତାହେଲେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ରାବଣ ପୋଡ଼ି।
ତାଙ୍କୁ ସୂର୍ଯ୍ୟ ଆଜ୍ଞା ଦେଖିଲେ, ଚନ୍ଦ୍ର ଆଜ୍ଞା ଦେଖିପାରିଲାନି। ସୂର୍ଯ୍ୟ ଆଜ୍ଞା ଦେଖିଲେ ବୋଲି ତାଙ୍କ ବଂଶର ନାଁ ଆଜ୍ଞା ସୂର୍ଯ୍ୟ ବଂଶ ହେଲା।
ଏଠି ପ୍ରସାଦ ସେବନ ଚାଲିଛି, ରୋଷେଇ ବି ଚାଲିଛି, ପ୍ରସାଦ ସେବନ ଚାଲିଛି। ଅନ୍ନ ଛତ୍ର ପ୍ରସାଦ ସେବନ, ଯିଏ ଯିବ ସେ ଅନ୍ନ ପ୍ରସାଦ ଖାଇବ।
ଖେଳଣା ଦେଖିଲୁ ବେ ନୀର, ଏଗୁଡ଼ା ଖେଳଣା ଦେଖିଲୁ? ଏଗୁଡ଼ା କେତେ ପଇସା ଏଗୁଡ଼ା?
ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସିବି। ଆଉ ଆପଣମାନେ ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ପାଖରେ ଥିବା ନୋଟିଫିକେସନ୍ ବଟନ୍ଟାକୁ ଅନ୍ କରିବେ।